ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଅଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏ ପ୍ରଥମ ଥର ଦେଖନ୍ତୁ, ଆମେ ବାଇକ୍ରେ ଗାଁରୁ ଶରତ ଯାଉଛୁ ଲଙ୍ଗ୍ ଡ୍ରାଇଭ୍। ପ୍ରଥମ ଥର, ପୁଅର ତ ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ଡ୍ରାଇଭ୍ ଯାଉଛୁ। ଏଇଠି ପୁଅ ଶୋଇପଡ଼ିଛି ଦେଖନ୍ତୁ ବାଇକ୍ରେ। ଧୀରେ ଧୀରେ ଯାଉଛୁ, ସ୍ପିଡ଼ ବି ନୁହଁ। ଛୋଟ ଛୁଆ ନା, ସେଇଥିପାଇଁ ଧୀରେ ଧୀରେ ଯିବାକୁ ପଡ଼ୁଛି। ଲେଟ୍ରେ ପହଞ୍ଚିଲେ ବି ଧୀରେ ଧୀରେ ଯିବାଟା ହିଁ ଭଲ। ପୁଅ ଶୋଉନଥିଲା, ଖେଳୁଥିଲା ବାଇକ୍ରେ ବି। ଠିଆ ହେବ କହୁଥିବ, କହିବ ସେ ତ ବାପା ଉପରେ ଚଢ଼ିଯିବ। ଏଇନା ଶୋଇଛି, କେତେ ଲେଟ୍ରେ ଯାଇକି ଶୋଇଛି। ଏଇଠି ଦେଖନ୍ତୁ, ଯଶୀପୁର ବ୍ରଏଲର ଫାର୍ମ, ବହୁତ ବଡ଼ ଫାର୍ମଟେ କରିଛନ୍ତି। ପୁଅ ଉଠି ଗଲା, କହିଲେ ଏଠି ଟିକେ ଓହ୍ଲେଇବା ଚାଲ। ଓହ୍ଲେଇକି ଗୋଡ଼ ହାତ ସବୁ ବିନ୍ଧିଲାଣି, ଟିକେ ରେଷ୍ଟ ନେଇକି ଯିବା କହିକି ଟିକେ ଓହ୍ଲେଇଛି ଜଙ୍ଗଲ ପାଖ ରୋଡ଼ ସାଇଡ଼୍। ହେ ଆଗଆଡ଼େ ଟ୍ରାକ୍ଟରଟା କ'ଣ କ'ଣ କାମ କରୁଛି। ଟ୍ରାକ୍ଟର ତ ନୁହଁ, ଜେସିବି, ତାକୁ ହିଁ ଦେଖୁଛି। ଏଇନା ଏଇନା ନିଦ ଭାଙ୍ଗିଛି, ଆଖି ଗୁଡ଼ାକ ମିଟି ମିଟି କରୁଛି। ଏଇଠି ଦେଖନ୍ତୁ, ଆମେ ଚାଲିଲୁ ଆଉ ଥରେ। ଆଜି ୱାର୍କିଂ ଡେ ଅଛି ନା, ଶୀଘ୍ର ପହଞ୍ଚିବାକୁ ପଡ଼ିବ। ବେଶୀ ଓଲାଓଲି କରିବା ନାଇଁ କି। ମଝିରେ ମଝିରେ ଓହ୍ଲାଉଛୁ, ବେଶୀ ଠିଆ ହେଉନୁ। 10-15 ମିନିଟ୍ ଠିଆ ହେଉଛୁ, ଯାଉଛୁ। ଯାଇକି ଫେର ଡ୍ୟୁଟି କରିବାକୁ ପଡ଼ିବ ନା, ଶୀଘ୍ର ପହଞ୍ଚିବାକୁ ପଡ଼ିବ। ସେଇ ଅନୁସାରେ ଆମେ ଯାଉଛୁ। ହଉ ଚାଲନ୍ତୁ ସାଙ୍ଗମାନେ ଆମ ସହିତ। ଖାଇନି, ଫେର ଖାଇବାକୁ ପଡ଼ିବ। କରଞ୍ଜିଆରେ ଆମେ ଓହ୍ଲେଇଲୁ ଖାଇବା ପାଇଁ। ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ କରିଦେଲୁ। କେତେ ହେଇଥିଲା? 9ଟା, 9ଟା 9:30 ପାଖାପାଖି ହେଇଥିଲା। ଏବେ ବ୍ରେକଫାଷ୍ଟ କରିଦେଲୁ। ଏ ପୁଅଙ୍କୁ ଦେଖନ୍ତୁ, ଏଠି କେମିତି ଅନେଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦଉ, ଯିବା ତାପରେ ଆଉ ଥରେ। ଆମେ ପହଞ୍ଚିଗଲୁ ଘରକୁ ସାଙ୍ଗମାନେ। ଚାଲନ୍ତୁ, କେତେବେଳେ ପହଞ୍ଚିଲୁ? ଟାଇମ୍ ହେଉଛି 10:30 ପାଖାପାଖି, 10:30, 10ଟା 45 ସେଇ ପାଖାପାଖିରେ ପହଞ୍ଚିଲୁ। ସାର୍ ଗାଧେଇଲେ, ଗାଧେଇକି ଅଫିସ୍ ଗଲେ ବାହାରିକି। ଦେଖନ୍ତୁ, ସାର୍ ଥିଲେ ଏକା, ଘର କ'ଣ କରିଛନ୍ତି। ଏଗୁଡ଼ା ତ ଆମ ସାମାନ ଗୁଡ଼ା ଆଣିକି ଏଠି ଥୋଇ ଦେଇଛେ। ଏଠି ଦେଖନ୍ତୁ, ପୁଅ ଶୋଇପଡ଼ିଛି, ଆସିକି ତାକୁ ଶୋଇ ଦେଇଛି ଆଗ। ଡ୍ରେସ୍ ବି ଚେଞ୍ଜ କରିନି, ସେ ଶୋଇପଡ଼ିଲା। କେମିତି କରିଛନ୍ତି ସାର୍ଙ୍କୁ ଦେଖନ୍ତୁ, ପକେଇକି ରଖିଛନ୍ତି। ପୁଅ ପିଲା ଏକା ରହିଲେ ସେମିତି। ହଉ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ରଖିବା। ବାଏ ବାଏ ସାଙ୍ଗମାନେ।